ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କୋଭିଡ-19 ପଜେଟିଭ ସଂଖ୍ୟା ବଢ଼ିଲା। ଗୋଟିଏ ଦିନରେ 141 ପଜେଟିଭ ପରେ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ଛୁଇଁଲା। ରାଜ୍ୟରେ 18 ଗୋଟି ଜିଲ୍ଲାରେ ଆଜି 141 କରୋନା ପଜେଟିଭ ଧରାପଡ଼ିବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ଗତକାଲି ଏହାର ସଂଖ୍ୟା 2104 ଥିଲା। 156 ଗୋଟି ପଜେଟିଭ ମଧ୍ୟ ଗୋଟିଏ ଦିନରେ ବାହାରିଥିଲା। ଆଜି ମଧ୍ୟ 141 ନୂତନ ପଜେଟିଭ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 141 ପଜେଟିଭ ମଧ୍ୟରୁ 110 ସଙ୍ଗରୋଧରେ ଥିଲାବେଳେ ସ୍ଥାନୀୟ ଅଞ୍ଚଳର 31 ଜଣ ବାହାରିବା ଘଟଣା ସଂକ୍ରମଣ ବଢ଼ିବା ଏବେ ଚିନ୍ତାର ବିଷୟ ହୋଇଛି। ଗତକାଲି 156 ଗୋଟି ମଧ୍ୟ ପଜେଟିଭ ବାହାରିଥିଲା। ତେବେ ଗଞ୍ଜାମ ଜିଲ୍ଲାରେ 27 ଗୋଟି ପଜେଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 458ରେ ପହଞ୍ଚିଛି। ଯାଜପୁରରେ 10 ଗୋଟି ପଜେଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 290ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ 26 ଗୋଟି ପଜେଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 167ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରେ ଆଜି 2 ଗୋଟି ପଜେଟିଭ ପରେ ଏହାର ମୋଟ ସଂଖ୍ୟା 154ରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 13 ଗୋଟି ପଜେଟିଭ ପରେ ଏହାର ସଂଖ୍ୟା 152ରେ ରହିଛି। କଟକ ଜିଲ୍ଲାରେ 6 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 126ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ପୁରୀରେ ଆଜି 5 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 96ରେ ରହିଛି। ବଲାଙ୍ଗୀରରେ 7 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ 4 ପଜେଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 86ରେ ରହିଛି। ସେମିତି ନୟାଗଡ଼ ଜିଲ୍ଲାରେ 1 ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 69ରେ ରହିଛି। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ ଆଜି 8 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65ରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାରେ 19 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲାରେ 4 ପଜେଟିଭ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40ରେ ରହିଛି। କେନ୍ଦୁଝର ଜିଲ୍ଲାରେ 4 ପଜେଟିଭ ପରେ ମୋଟ ସଂଖ୍ୟା 30ରେ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 1 ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ଛୁଇଁଛି। ସେହିଭଳି ଅନୁଗୁଳରେ 1, ଢେଙ୍କାନାଳରେ 2, ସମ୍ବଲପୁରରେ 1 ପଜେଟିଭ ବାହାରିଥିବା ଜଣାପଡ଼ିଛି। କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ି ରାଜ୍ୟର 29 ଗୋଟି ଜିଲ୍ଲାକୁ ଛୁଇଁଛି କରୋନା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ସ୍ପଷ୍ଟ କରାଯାଇଛି।